ନମସ୍କାର ଦର୍ଶକ ବନ୍ଧୁ, ରାମାୟଣ ସିରିଜର ପାର୍ଟ 1ରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଭୁ ଶ୍ରୀରାମଙ୍କ ଜନ୍ମସ୍ଥାନ କେଉଁଠି? Option A Kurukshetra, option B Hastinapur, option C Ayodhya, option D Kalinga. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଯୋଧ୍ୟା। ପ୍ରଭୁ ଶ୍ରୀରାମଙ୍କ ଜନ୍ମସ୍ଥାନ ହେଉଛି ଅଯୋଧ୍ୟା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀରାମଙ୍କ ପିତାଙ୍କ ନାମ କ'ଣ? Option A Debabrata, option B Dasharatha, option C Janak, option D Bharat. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦଶରଥ। ତେବେ ରାଜା ଦଶରଥ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କ ପିତା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ରାମାୟଣରେ ଦଶରଥଙ୍କ କେତୋଟି ପତ୍ନୀ ଥିଲେ? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି, ଅପସନ୍ ଡି ଚାରୋଟି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତିନୋଟି ବା ତିନି ଜଣ ପତ୍ନୀ। ଆମର ଦଶରଥଙ୍କ ତିନି ଜଣ ପତ୍ନୀ ଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ।
ପରବର୍ତ୍ତୀ ପ୍ରଶ୍ନ କହିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଚାହୁଁଛନ୍ତି ଏହିଭଳି କୋଶ୍ଚିନ୍ ଡେଇଲି ପାଇବା ପାଇଁ, ତାହେଲେ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ, ଯାହାର ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି ଟେଲିଗ୍ରାମର। ତ ସେଠି କ୍ଲିକ୍ କରି ଆପଣ ଡାଇରେକ୍ଟ ଜଏନ୍ କରିପାରିବେ। ନହେଲେ ଆପଣ ସର୍ଚ୍ଚ କରିନିଅନ୍ତୁ ଟେଲିଗ୍ରାମରେ ମୋ ଓଡ଼ିଆ ଜିକେ, ତ ଆପଣଙ୍କୁ ଦେଖାଦେବ। ତ ସେଠି ଆପଣ ଯାଇ ଜଏନ୍ କରିପାରିବେ।
ପ୍ରଭୁ ଶ୍ରୀରାମଙ୍କ ନିଜ ମାତାଙ୍କ ନାମ କ'ଣ? Option A Kaikeyi, option B Sumitra, option C Kaushalya, option D Manthara. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୌଶଲ୍ୟା। ପ୍ରଭୁ ଶ୍ରୀରାମଙ୍କ ନିଜ ମାତାଙ୍କ ନାମ ହେଉଛି କୌଶଲ୍ୟା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଲକ୍ଷ୍ମଣଙ୍କ ନିଜ ମାତାଙ୍କ ନାମ କ'ଣ? Option A Kaikeyi, option B Sumitra, option C Kaushalya, option D Manthara. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୁମିତ୍ରା। ତେବେ ଲକ୍ଷ୍ମଣଙ୍କ ନିଜ ମାତାଙ୍କ ନାମ ହେଉଛି ସୁମିତ୍ରା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭରତଙ୍କ ନିଜ ମାତାଙ୍କ ନାମ କ'ଣ? Option A Kaikeyi, option B Sumitra, option C Kaushalya, option D Manthara. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୈକେୟୀ। ଠିକ୍ ଅଛି, ତେବେ ଭରତଙ୍କ ନିଜ ମାତାଙ୍କ ନାମ ହେଉଛି କୈକେୟୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶତ୍ରୁଘ୍ନଙ୍କ ନିଜ ମାତାଙ୍କ ନାମ କ'ଣ? Option A Kaikeyi, option B Sumitra, option C Kaushalya, option D Manthara. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୁମିତ୍ରା। ତେବେ ଶତ୍ରୁଘ୍ନଙ୍କ ନିଜ ମାତାଙ୍କ ନାମ ହେଉଛି ସୁମିତ୍ରା। ତେବେ ଫ୍ରେଣ୍ଡସ୍, ଏଠୁ ଜାଣିଲେ ଯାହାକି ଶ୍ରୀରାମଙ୍କ ମାତା ହେଉଛନ୍ତି କୌଶଲ୍ୟା, ଭରତଙ୍କ ମାତା ହେଉଛନ୍ତି କୈକେୟୀ ଏବଂ ଲକ୍ଷ୍ମଣ ଏବଂ ଶତ୍ରୁଘ୍ନଙ୍କ ମାତା ହେଉଛନ୍ତି ସୁମିତ୍ରା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ।
ସୀତାଙ୍କ ପାଳିତ ମାତାଙ୍କ ନାମ କ'ଣ? Option A Sunayana, option B Urmila, option C Kaushalya, option D Manthara. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ସୁନୟନା। ତେବେ ସୀତାଙ୍କ ପାଳିତ ମାତାଙ୍କ ନାମ ହେଉଛି ସୁନୟନା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସୀତାଙ୍କ ପାଳିତ ପିତାଙ୍କ ନାମ କ'ଣ? Option A Ram, option B Valmiki, option C Janak, option D Dasharath. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜନକ। ତେବେ ଜନକ ହେଉଛନ୍ତି ସୀତାଙ୍କ ପାଳିତ ପିତା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀରାମଙ୍କ ପତ୍ନୀଙ୍କ ନାମ କ'ଣ? Option A Urmila, option B Sita, option C Surpanakha, option D Mandavi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୀତା। ତେବେ ଶ୍ରୀରାମଙ୍କ ପତ୍ନୀଙ୍କ ନାମ ହେଉଛି ସୀତା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଲକ୍ଷ୍ମଣଙ୍କ ପତ୍ନୀଙ୍କ ନାମ କ'ଣ? Option A Urmila, option B Sita, option C Surpanakha, option D Mandavi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉର୍ମିଳା। ଉର୍ମିଳା ହେଉଛନ୍ତି ଲକ୍ଷ୍ମଣଙ୍କ ପତ୍ନୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭରତଙ୍କ ପତ୍ନୀଙ୍କ ନାମ କ'ଣ? Option A Urmila, option B Sita, option C Surpanakha, option D Mandavi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମାଣ୍ଡଭୀ। ତେବେ ଭରତଙ୍କ ପତ୍ନୀଙ୍କ ନାମ ହେଉଛି ମାଣ୍ଡଭୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶତ୍ରୁଘ୍ନଙ୍କ ପତ୍ନୀଙ୍କ ନାମ କ'ଣ? Option A Shrutakirti, option B Sita, option C Surpanakha, option D Mandavi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶ୍ରୁତକୀର୍ତ୍ତି। ଠିକ୍ ଅଛି, ତେବେ ଶତ୍ରୁଘ୍ନଙ୍କ ପତ୍ନୀଙ୍କ ନାମ ହେଉଛି ଶ୍ରୁତକୀର୍ତ୍ତି। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏହି ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ତ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇପାରିବେ, ଯାହାର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ରହିଛି।